Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶାର ଯେଉଁ OSSC ତରଫରୁ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେବାକୁ ଯାଉଛି ଜୁନିୟର ଆସିଷ୍ଟାଣ୍ଟ ଏବଂ PO ପାଇଁ, TBW ପ୍ରକାଶ କରିଥିବା ଏହି କମ୍ବାଇନ୍ ବୁକ୍ଟି, ଯେଉଁଠି ଆପଣଙ୍କୁ ଦୁଇଟି ବହିର ଏକ ସେଟ୍ ମିଳିବ, ଠିକ୍ ଅଛି? ଯେଉଁଠି ଅଛି ବୁକ୍ 1 ଏବଂ ବୁକ୍ 2, ଠିକ୍ ଅଛି? ବୁକ୍ 1ରେ ଆପଣମାନେ ସାମ୍ପଲ୍ ପେପର୍ ପାଇବେ, ଯେଉଁଠି ଆପଣଙ୍କୁ ମଡ଼େଲ୍ 10 ସେଟ୍ର କୋଶ୍ଚିନ୍ ପେପର୍ ମିଳିବ, ମାନେ 10ଟି ସେଟ୍ ଆପଣ କୋଶ୍ଚିନ୍ ପେପର୍ ମିଳିବ। ଏହାକୁ ଆପଣ ପ୍ରାକ୍ଟିସ୍ କରିପାରିବେ ଏବଂ ନିଜର ଦକ୍ଷତାକୁ ମଜବୁତ କରିପାରିବେ ଏଇ ଏକ୍ଜାମ୍ ପାଇଁ। ଏବଂ ଦ୍ୱିତୀୟ ବହିଟି ହେଉଛି ମେନ୍ ବୁକ୍, ଯାହାକି ମେନ୍ କୋର୍ସ ବୁକ୍। ଏଠାରେ ଆପଣ ଦେଖିପାରିବେ English, Odia, computer knowledge, mathematics, general knowledge, ଠିକ୍ ଅଛି? ଏହି ବହିକୁ ଯଦି ଆମେ ଟିକେ ଆଗକୁ ଯଦି ଦେଖିବା, ଏଠି ଆପଣ ଦେଖିପାରିବେ ସବୁ ସବଜେକ୍ଟକୁ ଏଠି ଡିଟେଲ୍ସ ଭାବରେ କଭର୍ କରାଯାଇଛି। ଏଠି ଆପଣଙ୍କୁ ପ୍ରଥମେ ଇଂଲିଶ, ତାପରେ ଓଡ଼ିଆ, ଏପରି ଭାବରେ ଧୀରେ ଧୀରେ କରିକି ସମସ୍ତ ସବଜେକ୍ଟ ଅଛି। ଯେହେତୁ ଆପଣ ଜାଣିଥିବେ, ବର୍ତ୍ତମାନ ରିଜନିଂକୁ ହଟେଇ ଦିଆଯାଇଛି ଏଥର ଏକ୍ଜାମ୍ରୁ, ତେଣୁକରି ଏଠାରେ ଆପଣଙ୍କୁ ରିଜନିଂ ଦେଖିବାକୁ ମିଳିବ ନାହିଁ। ଏଠାରେ ଆପଣଙ୍କୁ କେବଳ English, Odia, mathematics, general knowledge, computer knowledge ବିଷୟରେ ମିଳିବ। ଏବଂ ମୁଁ ଆପଣଙ୍କୁ ଗୋଟେ ଥର ଦେଖାଇ ଦେଉଛି ଏହା କିପରି ଭାବରେ ରହିବ। ଆପଣ ଏକ୍ଜାମ୍ପଲ୍ ଏଠି ଇଂଲିଶ ଅଛି, ଏବେ ଆମେ ଓଡ଼ିଆକୁ ଦେଖନ୍ତୁ। ଓଡ଼ିଆରେ ପ୍ରଥମେ ଏଠି ଆପଣଙ୍କୁ ସବୁ ମିଳିବ, ଯେଉଁପରି ଭାବରେ ଆପଣ ଦେଖିପାରିବେ ପଦ ପରିବର୍ତ୍ତନ, ଠିକ୍ ଅଛି? ଇଏ ଏକ ଓଡ଼ିଆ ଗ୍ରାମାର ସବଜେକ୍ଟ। ଏଠି ଆପଣଙ୍କୁ ପ୍ରଥମେ ସେ ବିଷୟରେ ଡିଟେଲ୍ସ ଭାବରେ ବୁଝେଇବ। ଆପଣ ଏହାକୁ ପଢ଼ି ସାରିବେ ଗୋଟି ଗୋଟି କରିକି, ଭଲ ଭାବରେ ବୁଝି ସାରିଲା ପରେ, ଆପଣ ସମସ୍ତ ଯେ ଯାହା ଯାହା ଅଛି ସେସବୁ ବୁଝି ସାରିଲା ପରେ, ତାପରେ ଏଠାରେ ଆପଣଙ୍କୁ MCQ ମିଳିବ, ଠିକ୍ ଅଛି? ଆପଣଙ୍କୁ MCQ ମିଳିବ ଏବଂ MCQ ବହୁତ ଗୁଡ଼ାଏ ମିଳିବ। ପ୍ରତ୍ୟେକ ସବଜେକ୍ଟରେ, ପ୍ରତ୍ୟେକ ଟପିକ୍ରେ ଯାହା ଆପଣ ପଢ଼ିବେ, ଏଠି ବହୁତ ଗୁଡ଼ାଏ ଆପଣ MCQ ମିଳିବ। ଏବଂ MCQ ସବୁଠୁ ବଢ଼ିଆ ଜିନିଷ, ୟା ତଳେ ଆନ୍ସର୍ ଦେଇନି, ଠିକ୍ ଅଛି? ଜିଲ୍ଲା କନଷ୍ଟେବଲ୍ ସମୟରେ ଯେଉଁ ବହି ବାହାରିଥିଲା, ସେ ବହି ଗୁଡ଼ାକରେ SK publication ତରଫରୁ ଏକ ବହି ବାହାରିଥିଲା। ସେଠି ଆନ୍ସର୍ ଗୁଡ଼ାକ ଆରି ତଳେ ହିଁ ଦେଇଦେଇଥିଲା, ଯାହାକୁ କି ମାନେ କିଛି ତାର ମୂଲ୍ୟ ନାହିଁ। କାରଣ ଏଠି ପ୍ରଶ୍ନ ପଢ଼ି ମୁଣ୍ଡ ଖର୍ଚ୍ଚ କରିବା ପୂର୍ବରୁ ଏଠି ଆପଣ ଆନ୍ସର୍ ପାଇଯିବେ। ତାହା ଏକ ଭୁଲ। ମୁଁ କହିବି, ରିକ୍ୱେଷ୍ଟ କରିବି କି ଆଗାମୀ ଦିନ ଏଭଳି କୌଣସି ପବ୍ଲିକେସନ୍ ଏମିତି ନ କରନ୍ତୁ। ଆନ୍ସର୍କୁ ଦୟାକରି ପ୍ରଥମେ କୋଶ୍ଚିନ୍କୁ ଏଭଳି ରଖନ୍ତୁ ଏବଂ ଶେଷରେ ଯାଇକି ଆନ୍ସର୍କୁ ରଖନ୍ତୁ, ଯାହାଦ୍ୱାରା ଯେଉଁ ପିଲାଟି ପଢ଼ିବ ସେ ପିଲା ଟିକେ ମୁଣ୍ଡ ଖେଳାଇବା ପାଇଁ ତାକୁ ଟାଇମ୍ ମିଳିବ, ଠିକ୍ ଅଛି? ଏଠାରେ ଆପଣ ଦେଖିପାରିବେ, ଗୋଟେ ମିନିଟ୍, ହଁ, ଏଠି ଦେଖିପାରିବେ, ଏଠି ଉତ୍ତର ମିଳିବ। ପ୍ରଥମେ କୋଶ୍ଚିନ୍ ମିଳିବ, ତାପରେ ଏଠି ଟିକେ ଆଗକୁ ଗଲା ପରେ ଆପଣଙ୍କୁ ଉତ୍ତର ମିଳିଯିବ। ଏଇ ବହିଟି ପଢ଼ିବା ପାଇଁ ବହୁତ ଇଜି। ଏହାର ପ୍ରିଣ୍ଟିଂ କ୍ୱାଲିଟି ବହୁତ ଭଲ ଅଛି। ମୁଁ ଆପଣଙ୍କୁ କହିବି, ଆପଣ ଯଦି ପାରିବେ ଅଫଲାଇନ୍ ମାର୍କେଟରୁ ହିଁ କିଣନ୍ତୁ। ଅନଲାଇନ୍ରୁ ବି କିଣିପାରିବେ, କିନ୍ତୁ ଅନଲାଇନ୍ରେ ପ୍ରୋବ୍ଲେମ୍ ଏଇଆ ହୁଏ କି ପାଇରେସି ବହି ଗୁଡ଼ା ବହୁତ ପଳେଇ ଆସେ, ଯାହାକି ଆକ୍ଚୁଆଲ୍ ପବ୍ଲିକେସନ୍ ତରଫରୁ ନଥାଏ। ତା ଫଳରେ କ'ଣ ହୁଏ, ଆପଣ ଯେତେବେଳେ ପଢ଼ିବେ ଆପଣଙ୍କୁ ପ୍ରିଣ୍ଟିଂ କ୍ୱାଲିଟି ଟିକେ ଡିଫରେଣ୍ଟ ଦେଖାଯିବ। ଯଦି ଆପଣ ଦେଖନ୍ତୁ, ଅନଲାଇନ୍ ଯଦି ଭଲ ବହି ଆସିଗଲା, ଆପଣ ଆକ୍ସେପ୍ଟ କରିନିଅନ୍ତୁ ୟା ଫିର୍ ରିଫଣ୍ଡ କରିଦିଅନ୍ତୁ। ମୁଁ ଆପଣଙ୍କୁ କହୁଛି, 650ରୁ ଅଧିକ ଏହା ପଡ଼ିବ ନାହିଁ। ଆପଣ ତାଠୁ ଅଧିକ ପେ ଅନଲାଇନ୍ କରନ୍ତୁନି। ମାର୍କେଟକୁ ଯାଆନ୍ତୁ ଏବଂ ବହିକୁ କିଣନ୍ତୁ ଏବଂ ନିଜ ପ୍ରିପାରେସନ୍କୁ ଆଗକୁ ବଢ଼ାନ୍ତୁ। ଏ ବହି ଡେଫିନେଟଲି ଆପଣ ବହୁତ ହେଲ୍ପ କରିବ ଏଥର ଏକ୍ଜାମ୍ ପାଇଁ। ନା ଏଠୁ ଯେକୌଣସି ନଲେଜ୍ ଆପଣ ପାଇବେ, ଏହା କେବଳ PO ଏକ୍ଜାମ୍ରେ ସୀମିତ ହୋଇ ରହିବନି। ଆଗାମୀ ସମୟରେ ଆପଣ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦେବେ, ସେ ସମୟରେ ଏ ବହି ଦୁଇଟି ଆପଣଙ୍କୁ ବହୁତ କାମରେ ଆସିବ। ତାହେଲେ ବିନା ଡେରି କରି ଆପଣ ପ୍ରିପାରେସନ୍କୁ ଆଗକୁ କରନ୍ତୁ। ଯଦି ଆପଣ ବହି ବି କିଣିବା ଚାହୁଁନାହାନ୍ତି, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଅନଲାଇନ୍ରୁ ପାଠ ପଢ଼ିପାରିବେ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯିଏ daily daily free of cost ବହୁତ ସାରା ବଢ଼ିଆ ବଢ଼ିଆ କୋର୍ସ ଦେଉଛନ୍ତି PO ଉପରେ। ଯଦି ଆପଣ ପାରୁଛନ୍ତି, ଏ ବହି କିଣି ପ୍ରିପାରେସନ୍ କରନ୍ତୁ ୟା ଫିର୍ ଅନ୍ୟ we ମଧ୍ୟ ଯାଇପାରିବେ। All the best for your exam. PO ଏକ୍ଜାମ୍କୁ ନେଇ ଆଗକୁ ଆସିଥିବା ଆଡ଼ମିଟ୍ କାର୍ଡ଼ ଏବଂ ଅନ୍ୟ ଯେତେ ସାରା ଡିଟେଲ୍ସ ରହିଲା, ସେ ସବୁ ଡିଟେଲ୍ସ ଆପଣଙ୍କୁ ଏହି ଚ୍ୟାନେଲ୍ ମିଳିବ। ଏବଂ ଆଗକୁ ଆସୁଥିବା OSAP, PMT, ବହୁତ ସାରା ଜବ୍ ଭ୍ୟାକେନ୍ସି ବିଷୟରେ ଆମେ ଅପଡ଼େଟ୍ ଦେବୁ। ତା ପାଇଁ ବେଷ୍ଟ ବୁକ୍ ରେକମେଣ୍ଡ କରିବୁ ଏବଂ ତା ସହିତ ଆପଣ କିପରି ଭାବରେ ପ୍ରିପେୟାର ହେବେ, କେବେ ଫର୍ମ ବାହାରିବ, କେବେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, ସବୁ ବିଷୟରେ ଆପଣଙ୍କୁ ମିଳିବ। ଏବଂ ତା ସହିତ କିଛି ଦିନ ମଧ୍ୟରେ ଆମେ ଆପଣଙ୍କୁ per day new new interesting GK video ମଧ୍ୟ ଅପଲୋଡ଼ କରିବୁ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।